ୟୁଟ୍ୟୁବରେ ଭିଡ଼ିଓ ଆସିବ ଆଉ। ଯାଇକି ସମୁଦ୍ର ଅଛି, ଜଙ୍ଗଲ।
ମୋର ପିନ୍ଧି।
ଶାଶୁ ଘରେ ଚାଲିଲ। ଇଏ ଆମ ସିରେଇ ଗାଁ ଆସିଲା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମେ ଯାଉଛୁ ମୋ ନିଜ ଗାଁକୁ, ବଡ଼ ବାପା ବୋଉ ଅଛନ୍ତି ସେଇଠି। ଚାଲନ୍ତୁ ଯିବା, ସେଇଠୁ ଆମେ ସନ୍ଧ୍ୟାବେଳେ କି ରାତିରେ ଫେରିବୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପାଣି ପୁରା ଫୁଲ୍ ବର୍ଷା ହେଇଛି। ଏଇଠି ଆଗରେ ମୋଡ଼ ଥବ କୋଉଠି? ହଁ, ସେଇଠି ପଡ଼ିବ ଆଉ। ନାଇଁ, ଶାଶୁ ଘରେ ଚାଲିଲ, ଚାଲ ଚାଲ। ଏତେ ଘର ହେଇଛି ଆଉ ଠିକ୍ ଅଛି ସେଣ୍ଟରରେ ନା।
ମୁଁ ଅନେଇଛି ଆଉ କଣ ଘରୁ ବାହାରିଲେ ଚାହେଁ ତ ଗାଡ଼ି ଫାଡ଼ିଟା ସକାଳୁ ଧୋଇଲା ଆଉ ତାପରେ ପିଲା ହାତ ଆଉ ଧୋଇଲେ।
ହଁ, ଇଏ ଆଉ କ'ଣ ରହିବ ବେଶୀ ଦିନ କାନ୍ଥ ଫାନ୍ଥ। ଶୁଣ, ଇଏ ଆମ ଘର ସେପଟେ ଦେଖାଯାଉଛି କି ନା? ନା, ନଈ ଦେଖାଯାଉନି, ଗଛ ତ। ଆଉ ଏଇଠି ନଡ଼ିଆ ଗଛ ଖାଲି ଗଣୁଥା କେତେଟା ଅଛି। ଏ କ'ଣ
ନଡ଼ିଆ।
ଏଉଠୁ ପୁରା ବୁଲିବ ଯେ ନଡ଼ିଆ ଗଛ, ଆଉ ଏଇଗୁଡ଼ା ସବୁ ଗୁଆ ଗଛ। ଏଇ ଚାରିଟା ଆହୁରି ଥିଲା, ସବୁ ଗଲାଣି ବୋଧେ, ଏ କଟା ହେଇଗଲାଣି। ସୋନାଲି, ଆମେ ଏଇନା ଅଛୁ ଛାତ ଉପରେ, ଆମର ନୂଆ ଘର ତିଆରି ହେଉଛି। ସୋନୁ, ତୁ ବି ଇଟା ଫିଟାରେ ଠିଆ ହନି, ପଡ଼ିବ ପଡ଼ିବ। ଓଲା ଓଲା, ମୋ କଥା ଶୁଣୁ ନହେଲେ। ନଡ଼ିଆ ଗଛ ଦେଖିପାରୁଥିବେ।
ମତେ ନଡ଼ିଆ ଗଛ କମି ଅଛି ଟିକେ, ଆଉ ଦି ଚାରିଟା ଲାଗିଥିଲେ ହେଇଥାନ୍ତା। ଏ ଘର ସାଇଡରେ ଗୋଟେ, ଆଉ ସେପଟେ।
ଆମେ ଏଇନେ ଯିବୁ, ଖାଇବୁ, ଖାଇକି ସନ୍ଧ୍ୟାବେଳେ ଯିବୁ ଆଉ। ଇଏ ଆମର ନିଜ ଗାଁ। ଏପଟେ ରାସ୍ତା ଥିଲା ଯେ ଅଛି, ଦେଖିପାରୁଥିବେ ଏପଟେ ରାସ୍ତା ବାଟରେ ସେପଟେ ଯାଇକି ସମୁଦ୍ର ଅଛି, ଜଙ୍ଗଲ ବଣ ସମୁଦ୍ର। ଇଏ ହେଉଛି ଆପଣ ଦେଖିବେ ଚାଉଳିଆ ଗଛ, ସେ ଆଗରେ ଅଛି ଚାଉଳିଆ ଗଛ। ଆଉ ଏଇନା ଆମେ ଏକା ଅଛୁ, ଜେଠୁ ଜେଠୁମା ମାନେ ବଡ଼ ବାପା ବଡ଼ ବୋଉ ଯାଇଛନ୍ତି ମିଟିଂରେ, ଯେଉଁ ସୁଭଦ୍ରା ଯୋଜନା ସବୁ ମିଟିଂ ଚାଲିଛି। ଆମେ ଏଇଠି ଏକା ଏଇନେ ଖାଇବୁ, ସିଏ ଆସିଲେ ତାପରେ ସନ୍ଧ୍ୟାବେଳେ ଯିବା ଖାଇ ପିଇକି। ଆଉ ଦେଖିପାରୁଥିବେ ଏଇନା ନୂଆ ଘର ତିଆରି ହେଉଛି। ଇଏ ହେଉଛି ଆମ ଗାଁ ସାନସିରେଇ। ଛାତ ପଡ଼ିନି, ଛାତ ପଡ଼ିବ ଆଉ ମାସ 2 ମାସ ପରେ। ଆଉ ତ ଏଇଟା ଆମର ଦେଖିପାରୁଥିବେ ଏଣ୍ଟ୍ରାନ୍ସ। ଆଉ ଏଇ ରୁମ୍ରେ ଜେଜେ ଆଉ ଜେଜେମାଙ୍କ ଫଟୋ ଏଇଠି ବସି। ଏଇଟା ହେଉଛି ମାଛ ମହୁର। ମହୁର ମମି ଆଣ, କ'ଣ ଅଛି ରୋଷେଇ? କ'ଣ ଭାତ ଥବ ଆଣ। ତ ଭାତ, ଡାଲି, ଶାଗ, ପାମ୍ପଡ଼, ମହୁର, ପାଣି। ଚାଲନ୍ତୁ ଖାଇବା। ଆଉ ଟାଇମ୍ ହେଲାଣି 3ଟା ବାଜିବ, ଖାଇବା ଫଟାଫଟ, ତାପରେ ଟିକେ ଯିବା ବାହାରକୁ।
ନଦୀଟା ବାଗ ନାହିଁ।
ନା, ଲମ୍ବା ଅଛି ତ ସେ ତଳେ ବାସିଛି।
ଏଇଟା ବନ୍ଧା ହେଇନି ଭଲ ଲାଗେ। ଏଇଥର ହବ।
ହୁଁ, ସେପଟକୁ ଯାଆନି, ନାଳ ଫାଳ ଅଛି, ପଡ଼ିବ ସେଇଠୁ। କ'ଣ ଖାଇବୁ? ଆ ଏପଟକୁ ଆ। ପଇଲା ବୋଧେ ନା?
ନା।
ହଉନି ବୋଧେ। ହେ ସୋନୁ, ସେଇଠୁ ଉଠେଇବୁନି କିଛି, ନାଳ ଅଛି ସେଇଠି। ଆଉ ତୁ କାଇଁ ବାଡ଼ୁଛୁ?
ଖସି ଯାଉଛି।
ସିଏ ହବନି। ହଉ ଛାଡ଼, ସେପଟ ଅଛି, ଖାଇବୁ ଯଦି ସେପଟ ଅଛି, ଚାଲ।
କଞ୍ଚା ଅଛି, ଫୋପାଡ଼ି ଦଉଛି।
ଏଠି ମା, ମୋ ଭିଡ଼ିଓରେ ହ୍ୟାଲୋ କହିଦିଅ ବ୍ଲଗ୍ରେ।
ହ୍ୟାଲୋ।
ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆସିବ। ମମି।
ହୁଁ।
କରୁଛ?
କଣ କରିବି?
ସୋନାଲି, ଭାଇ କ'ଣ ଏପଟକୁ ଟିକେ ବୁଲିଲା ବେଳକୁ ତୁ ଏପଟକୁ ବୁଲି ଯାଉଛୁ, ଭାଇ ଏପଟକୁ ବୁଲିଲା ବେଳକୁ ପୁଣି ଏପଟକୁ ବୁଲି ଯାଉଛୁ।
ହଁ, ଭିଡ଼ିଓ।
ୟୁଟ୍ୟୁବରେ ଭିଡ଼ିଓ ଆସିବ ଆଉ। ସାନ ସିରେଇ ଗାଁ।
ମମିର ଗୋଟେ ଫଟୋ।
ତ ସାଙ୍ଗମାନେ, ବହୁତ ଡେରି ପରେ ଲାଇନ୍ ଆସିଲା, ସକାଳୁ ଲାଇନ୍ ନଥିଲା। ଆମେ ଏଇନେକି ବି ଅଛୁ ଆମ ଗାଁରେ ଆଉ ସନ୍ଧ୍ୟା 5ଟା ହେଲାଣି। ଆମେ 6ଟା 6:30 ବେଳକୁ ବାହାରି ଯିବୁ। ଆଉ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଝରକା ପଛରେ ପୁରା ମାନେ ମାଠ କ୍ଷେତ। ଆଉ ଛୋଟବେଳେ ଏଇଠି ବହୁତ କିସ୍ସା ଅଛି ମୋର। ଥରେ ନଡ଼ିଆ ଉଠିବାକୁ ଯିବା ବେଳକୁ ନାଗ ସାପ ଉପରେ ଚଢ଼ୁ ଚଢ଼ୁ ବଚିଥିଲି। ତ ଇଏ ହେଉଛି, ଦେଖିପାରୁଥିବେ ପଛପଟେ ଜଙ୍ଗଲ, ଆଗକୁ ସମୁଦ୍ର ଅଛି। ତ ଆଉ ଘଣ୍ଟା ଦେଢ଼ ଘଣ୍ଟା ପରେ ବାହାରିବା ଆଉ।
ନେ ପିନ୍ଧି ତୋ ମୋର ପିନ୍ଧି। ସିଏ ଖୁସିରେ କହିଲା ବହୁତ, ଆମେ ସମସ୍ତେ ପିନ୍ଧିଲେ, ମୋ ସାନ ବୋଉ ଆଇଥାନ୍ତା, ପିନ୍ଧା ପିନ୍ଧି କରିଥାନ୍ତା, ହେଇଥାନ୍ତା ଆଉ।
ତ ଆମେ ଏଇନେ ଯିବୁ ଘରକୁ, ମାନେ ମାଉସୀ ଘରକୁ। ତ ଚାଲନ୍ତୁ, ଏଇ ରୁମ୍ଟା ଟିକେ ଦେଖେଇଦେବା ଆପଣମାନଙ୍କୁ। ଏଇଟା ଗୋଟେ ଆମ ରୁମ୍, ଇଏ ଏପଟେ ଗୋଟେ ରୁମ୍, ଇଏ ଅନ୍ଧାର ଗୋଟେ ରୁମ୍, ଆଉ ଏପଟେ ଗୋଟେ ରୁମ୍ ଅଛି। ଆଉ ଇଏ ଆମର ନୂଆ ଘର ହେଉଛି। ଆଉ ଲାଇନ୍ଟା ପୁଣି ଗଲା ନା ଡିମ୍ ହେଲା। ତ ଆମେ ଚାଲିଲୁ ସିରେଇରୁ। ଏଇଠି ମମି, ରାତିରୁ ଡର ଲାଗିବନି ଜଣେ ବାଇକରେ ଯାଉ କାନା କହିଲୁ ଏଇ ଅନ୍ଧାର?
ଯାହାର ସବୁଦିନିଆ ଅଭ୍ୟାସ ତାଙ୍କୁ କାହିଁ ଡର?
ତଥାପି ଇଏ ଗୋଟେ ଇଏ ନା ହାଣ୍ଡି ଫାଣ୍ଡି ଦିଆ ହୁଏ।
ଏମିତିଆ।
ଜଣା ପଡୁନି ସେମିତି।
ହଁ।
ଜଣା ପଡୁନି, ଜାଣିଛ ବୋଲି ହାଣ୍ଡି ଯାଉଛି ନା।
ଆମେ ସିନା ଜାଣିଛେ, କିଏ କାହିଁ ଏତେ।
ଏ ନା ମୁଁ ନାଚିବି।
ନା ଯେ ଜଣା ଲୋକ ହଉ, ଗାଁ ଲୋକ ହେଲେ ବି କ'ଣ।
ଡର ଲାଗିବ।
ଗାଉଁଲି ଲୋକଙ୍କୁ ଆମେ ବାହାରେ ଆମର ଏ ଅଭ୍ୟାସ ନାହିଁ ବୋଲି ଆମକୁ ଡର ଲାଗେ, ଗାଉଁଲି ଲୋକଙ୍କୁ ଡର ଲାଗେ। ସିଏ ଏଇ ଇଏରେ ଚଳୁଛନ୍ତି ସବୁବେଳେ, ଯୋଉଥିରେ ଚଳିଯିବ ସେ କିଛି ଇଏ ହବନି।
ତାଙ୍କର ଅଭ୍ୟାସ ହେଇଯାଇଥିବ। ଆମର ଏଇ ଆଗରେ ଗୋଟେ ଜାଗା ଅଛି ନା, ଏ ଜାଗା ତ ଧାନ ଚାଷ କରୁଛନ୍ତି ଲୋକ, କିନ୍ତୁ ଆଗକୁ ଉଠିଲେ ଏପଟକୁ ଘର ଜାଗା କିଣିବି ନେବେ, ବୁଝିଲ ତ।
ହୁଁ।
ତ ସାଙ୍ଗମାନେ, ଆମେ ଆସିକି ଘରେ, ମାନେ ମାଉସୀ ଘରେ ଆସି ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ବର୍ଷା କାଚୁଛି, ଝଡ଼ ପବନ। ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଦେଖା ହେଉଛି ମୁଁ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Until then, thank you so much.